କଟକର ସାଇରାମ ମର୍ଣ୍ଣିଂ କ୍ଲବ ପକ୍ଷରୁ Grass Root Football Summer Coaching Camp ଆରମ୍ଭ ହୋଇଯାଇଛି। ଏହି କ୍ୟାମ୍ପ ଜୁନ୍ 10 ତାରିଖ ଯାଏ ଚାଲୁ ରହିବ। ଏହି ଶିବିର ପ୍ରତ୍ୟେକ ଦିନ ସକାଳ 6ଟାରୁ ଆରମ୍ଭ ହୋଇ 9ଟା ପର୍ଯ୍ୟନ୍ତ ଚାଲିବ। ଏଥିରେ 70 ଜଣ ବାଳକ ଓ ବାଳିକା ଅଂଶଗ୍ରହଣ କରିଛନ୍ତି। ଭାରତୀୟ ଫୁଟବଲ ମହାସଂଘର କୋଚ୍ ଦୁର୍ଗା ପ୍ରସାଦ ସ୍ୱାଇଁ, କୋଚ୍ ଅଶୋକ ଦାସ, ସନ୍ତୋଷ ବେହେରା ଓ ପ୍ରଶାନ୍ତ ବେହେରା ପ୍ରଶିକ୍ଷଣ ପ୍ରଦାନ କରୁଛନ୍ତି।
ସାର୍, ଏ ସ୍ୱାର୍ଥପର ଦୁନିଆରେ, ଏ ସ୍ୱାର୍ଥବାଦ ଦୁନିଆରେ ଅବି ନିଜ ନିଜ ପରିବାର ପ୍ରତି ଆମେ ସବୁ ଯାହା ଚିନ୍ତାଧାରା କରୁଛୁ, ଆମ ଛୁଆ କେମିତି ମଣିଷ ହେବେ, ଆମ ଛୁଆ କେମିତି ପାଠ ପଢ଼ିବେ, ଆମ ଛୁଆ କେମିତି ଭଲରେ ରହିବେ। ଆଉ କାହା ଛୁଆ ଯେଉଁ ମାନେ ଆମର ଆଉ କାହା ଛୁଆ, ମୋର କହିବାର କେନ୍ଦ୍ରବିନ୍ଦୁ ହେଲା ଯେଉଁ ଆମର ଗରିବ ଛୁଆ ରହିଲେ, ଗରିବ ଶ୍ରେଣୀର ଛୁଆ, ତାଙ୍କ ପାଇଁ ଅଶୋକ ଭାଇ ଯେଉଁ ଅବଦାନ ଦେଉଛନ୍ତି ପ୍ରତ୍ୟେକ ଦିନ ସକାଳୁ 2-3 ଘଣ୍ଟା, ସେ ଅବଦାନ ସ୍ୱୟଂ ଭଗବାନ କୃଷ୍ଣ ଗୀତାରେ ଯେଉଁ ପାଠ ଶିଖେଇଥିଲେ ତାରି ସମତୁଲ୍ୟ। ଆଉ ତାଙ୍କ ପାଦପଦ୍ମ, ମୁଁ ଯେହେତୁ ବୟସରେ ବଡ଼, କିନ୍ତୁ ସେ ଯେହେତୁ ଗୁଣରେ ବଡ଼ ସାର୍, ଏତେ ଯେଉଁ ବଡ଼ ଅବଦାନ ଗରିବ ଛୁଆଙ୍କ ପାଇଁ, ସେ ପ୍ରତ୍ୟେକ ଦିନ ଫୁଟବଲ ଖେଳିବେ କେମିତି, ଦେଶରେ ବିଦେଶରେ ନାଁ କରିବେ, ସେଥିପାଇଁ ଯେଉଁ ତାଙ୍କ ପ୍ରଚେଷ୍ଟା ପ୍ରତ୍ୟେକ ଦିନର, ସୂର୍ଯ୍ୟଚନ୍ଦ୍ର ପ୍ରତ୍ୟେକ ଦିନ ଆସିଲା ଭଳି ସେ ଯେଉଁ ସତ୍ୟରେ ଆସୁଛନ୍ତି ସାର୍, ସେଇଟା ହେଉଛି ବହୁତ ବଡ଼ ଅବଦାନ ତାଙ୍କର। ତାଙ୍କ ପାଦଧୂଳି ମୋ ମୁଣ୍ଡରେ।
ସମର କ୍ୟାମ୍ପ ଚାଲିଛି। ଅଶୋକ ସାର୍ ଅଛନ୍ତି, ସେ ଆମକୁ ଶିଖାଉଛନ୍ତି। ଆମେ ସବୁଦିନ ପ୍ରାକ୍ଟିସ୍ ଆସିବା ଆଗରୁ ସେ ଆସିକିନା ଏଠାରେ ପହଞ୍ଚି ଯାଉଛନ୍ତି, ଯାହାଫଳରେ ଆମେ ଖେଳିବା ପ୍ରତି ଆଗ୍ରହୀତ ହେଉଛୁ। ଆମର ଛୋଟ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଆମ ସହିତ କୋଅପରେଟ୍ କରୁଛନ୍ତି।